ନମସ୍କାର ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଭଗବାନ ଶିବ ହେଉଛନ୍ତି ତିନି ଲୋକର ଶ୍ରେଷ୍ଠ ଦେବତା ଅଟନ୍ତି। କାହିଁକି ନା ଯାହାର ଆଦି ନାହିଁ କି ଅନ୍ତ ନାହିଁ, ସେ ହେଉଛନ୍ତି ଦେବଦେବ ମହାଦେବ। ତେବେ ଦେବଦେବ ମହାଦେବଙ୍କ କୃପାରୁ ଭକ୍ତର ସମସ୍ତ କଷ୍ଟ ମଧ୍ୟ ଦୂର ହୋଇଥାଏ। କାହିଁକି ନା ଏଭଳି ଏକ ଘଟଣା ସମ୍ପର୍କରେ ଜାଣିବେ, ଯେଉଁଥିରେ ମହାଦେବ ନିଜ ଭକ୍ତଙ୍କୁ ରକ୍ଷା କରିବା ପାଇଁ ପ୍ରକଟ ହୋଇଥିଲେ। ଆଜ୍ଞା ହଁ, କାହିଁକି ନା ରାମପୁର ନାମକ ଏକ ସହର ନିକଟରେ ଗଙ୍ଗା ନଦୀ ବହି ଯାଉଛି। ସେହିପରି ସେହି ସହର ନିକଟରେ ମଧ୍ୟ ଏକ ଗାଁ ରହିଛି। କାହିଁକି ନା ଗ୍ରାମରେ ଲୋକ ପ୍ରତିଦିନ ସେଇ ନଦୀ ମଧ୍ୟରେ ସ୍ନାନ କରିଥାନ୍ତି। ତେବେ ଥରେ ବୈଶାଖ ମାସ ଖରାଦିନ ହୋଇଥାଏ। ପାଖ ଗ୍ରାମର ଅରୁଣ ନାମକ ଏକ 25 ବର୍ଷୀୟ ଯୁବକ ସେହି ଗଙ୍ଗା ନଦୀକୁ ସ୍ନାନ କରିବା ପାଇଁ ସାଙ୍ଗମାନଙ୍କ ସହ ଆସିଥିଲେ। ତେବେ ସେ ପ୍ରତ୍ୟେକ ଦିନ ମହାଦେବଙ୍କ ପୂଜା ଅର୍ଚ୍ଚନା କରୁଥିଲା। ହେଲେ ସେଦିନ ଗାଧେଇବା ସମୟରେ ଖୁବ ଜୋରରେ ଝଡ଼ ତୋଫାନ ଆସିଥିଲା ଆଉ ଗଙ୍ଗା ନଦୀର ପାଣିରେ ମଧ୍ୟ ଉଚ୍ଚ ଉଚ୍ଚ ଢେଉ ଉଠିବାକୁ ଲାଗିଥିଲା। ଦେଖୁ ଦେଖୁ ଅରୁଣ ସେ ଉଚ୍ଚ ଢେଉରେ ପାଣି ମଧ୍ୟରେ ଭାସି ଯାଇଥିଲା। ତେବେ ସେ ଧୀରେ ଧୀରେ ନଦୀର ମଝି ଭାଗକୁ ଚାଲି ଯାଇଥିଲା, କିନ୍ତୁ ଅରୁଣ ସାଙ୍ଗମାନେ କୂଳକୁ ଆସି ଯାଇଥିବା ବେଳେ ଅରୁଣ କିନ୍ତୁ ଆସିପାରି ନଥିଲା। ତେବେ ସାଙ୍ଗମାନେ କୂଳରେ ଥାଇ ମଧ୍ୟ ସେମାନଙ୍କୁ ପାଟି କରି ଡାକୁଥିଲେ, କାହିଁକିନା ସମସ୍ତେ ଜମା ହୋଇଥିଲେ, ମାତ୍ର କେହି ଉଦ୍ଧାର କରିବାକୁ ସାହସ କରିନଥିଲେ। ଏହାପରେ ଅରୁଣ ବୁଡ଼ି ଯାଇଥିବା ବେଳେ ଦେବଦେବ ମହାଦେବଙ୍କୁ ସ୍ମରଣ କରୁଥିଲା ଅରୁଣ। ସେହିପରି କିଛି ସମୟ ପରେ ମହାଦେବ ଆବିର୍ଭାବ ହୋଇଥିଲେ ଆଉ ମହାଦେବ ଏକ ସାଧୁ ରୂପରେ ଆସି ଅରୁଣକୁ ନିଜ କାନ୍ଧରେ ବସାଇ ନଦୀ କୂଳକୁ ନେଇ ଆସିଥିଲେ। ସାଙ୍ଗେ ସାଙ୍ଗେ ମଧ୍ୟ ଗଙ୍ଗା ନଦୀର ଢେଉ ଶାନ୍ତ ହୋଇଯାଇଥିଲା। ସେ କୂଳରେ ଥିବା ଲୋକମାନେ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହାପରେ ସେଇ ସାଧୁ ଜଣକ କେଉଁଆଡ଼େ ଉଭେଇ ଯାଇଥିଲେ, ତାଙ୍କୁ କେହି ଆଉ ପାଇନଥିଲେ। ତ ଦର୍ଶକ ବନ୍ଧୁ, ଦେବଦେବ ମହାଦେବଙ୍କର ଏଇ ଛୋଟିଆ କାହାଣୀଟିଏ ଆପଣଙ୍କୁ କଣ ଲାଗିଲା, ଗୋଟେ ଛୋଟ କମେଣ୍ଟ କରନ୍ତୁ ଏବଂ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।